ବଲିଉଡ ଗୀତର ଆସର, ଆଉ ଗୀତର ତାଳେ ତାଳେ ଝୁମି ଉଠୁଛନ୍ତି ନବଦମ୍ପତି। ପୋଷାକ ମଧ୍ୟ ମ୍ୟାଚ୍ କରି ପିନ୍ଧିଛନ୍ତି। ଏହି ଚର୍ଚ୍ଚିତ ଯୋଡ଼ିକୁ ନେଇ ଏବେ ସବୁଠି ଚର୍ଚ୍ଚା। ବିଜେଡି ନେତା ପିନାକୀ ମିଶ୍ର ଓ ଟିଏମସି ସାଂସଦ ମହୁଆ ମୋଇତ୍ରାଙ୍କର କପଲ ଡ୍ୟାନ୍ସ, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପିନାକୀଙ୍କ ପ୍ରେମରେ ମତୁଆଲା ମହୁଆ। ରୋମାନ୍ସ ମୋଡ୍ରେ ଅଛନ୍ତି ପିନାକୀ ଓ ମହୁଆ। ମଝିରେ ମଝିରେ ଉଭୟ ଭାବୁକ ବି ହେଉଛନ୍ତି। ନିଆରା ଅନ୍ଦାଜ, ନିଆରା ଲୁକ୍। ଭିଡିଓରେ ଉଭୟଙ୍କର ଜବରଦସ୍ତ କେମିଷ୍ଟ୍ରି ଦେଖିବାକୁ ମିଳିଛି। ଉଭୟ ମ୍ୟାଚ୍ କରି ପିଙ୍କ ଓ ଧଳା ରଙ୍ଗର ପୋଷାକ ପିନ୍ଧିଛନ୍ତି। ପାଖରେ ଅଛନ୍ତି କିଛି ଶୁଭେଚ୍ଛୁ, ଯେଉଁମାନେ ଉଭୟଙ୍କୁ ଉତ୍ସାହିତ କରିବା ସହ ତାଳି ମାରି ଶୁଭେଚ୍ଛା ଜଣାଉଛନ୍ତି। ବାହାଘର ପରେ ପରେ ଏହି ଭିଡିଓ ସୁଟ୍ ହୋଇଥିବା କୁହାଯାଉଛି, ଯାହାକୁ ମହୁଆ ମୋଇତ୍ରା ସୋସିଆଲ ମିଡିଆରେ ସେୟାର କରିଛନ୍ତି। ବାହାଘର ଦିନ ମଧ୍ୟ ଏହି ସମାନ ପୋଷାକ ପିନ୍ଧିଥିଲେ ମହୁଆ ଓ ପିନାକୀ। କିଛିଦିନ ପୂର୍ବରୁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ପିନାକୀ ମିଶ୍ର ଓ ମହୁଆ ମୋଇତ୍ରା। ଆଉ ଏ ହେଉଛି ବାହାଘର ସମୟର କିଛି ଦୃଶ୍ୟ। ଉଭୟ ଜର୍ମାନୀରେ ବିବାହ କରିଛନ୍ତି। ଜର୍ମାନୀରେ ଉଠାଯାଇଥିବା ଏହି ଫଟୋରେ ଉଭୟ ହସ ହସ ମୁହଁରେ ହାତ ଧରାଧରି ହୋଇ ଚାଲୁଥିବା ଦେଖାଯାଇଛି। ମହୁଆ ମୋଇତ୍ରା ବେଶ୍ ଗହଣା ପିନ୍ଧିଛନ୍ତି ଏବଂ ଠିକ୍ ବାହାଘର ପରେ ଏହି ଫଟୋ ଉଠାଯାଇଥିବା କୁହାଯାଉଛି। ଅତ୍ୟନ୍ତ ନିରାଡମ୍ବର ଭାବରେ ବିବାହ ସମ୍ପନ୍ନ ହୋଇଥିଲା। ଏହାପରେ ବିଦେଶରୁ ଉଭୟଙ୍କର ଫଟୋ ସାମ୍ନାକୁ ଆସିଥିଲା। ଏଭଳିକି ଉଭୟ କେକ୍ କାଟିବାର ଦୃଶ୍ୟ ମଧ୍ୟ ଭାଇରାଲ ହୋଇଥିଲା। ପିନାକୀ ଓ ମହୁଆଙ୍କ ମଧ୍ୟରେ ଦୀର୍ଘ ଦିନ ହେବ ଘନିଷ୍ଠ ସମ୍ପର୍କ ଥିଲା। ପିନାକୀ ମିଶ୍ର ବିଜେଡି ନେତା ତଥା ପୂର୍ବତନ ସାଂସଦ, ମହୁଆ ମୋଇତ୍ରା ଟିଏମସି ସାଂସଦ। ଉଭୟ ସଂସଦରେ ନିଜର ଭାଷଣ ଓ ପ୍ରଶ୍ନ ପାଇଁ ବେଶ୍ ଚର୍ଚ୍ଚିତ।
Yes, party politics has its place. There is no question.
जनता ने आपके 63 सदस्यों परमानेंटली बैठा दिया।
ବିଜୁ ଜନତା ଦଳରୁ ଚାରି ଚାରିଥର ସାଂସଦ ଭାବରେ ନିର୍ବାଚିତ ହୋଇଥିବା ତଥା ସୁପ୍ରିମକୋର୍ଟର ଜଣେ ଜଣାଶୁଣା ଓକିଲ ପିନାକୀ ମିଶ୍ର, ପଶ୍ଚିମବଙ୍ଗର ଫାୟାର ବ୍ରାଣ୍ଡ ଟିଏମସି ନେତ୍ରୀ ମହୁଆ ମୋଇତ୍ରା। ଏବେ ଉଭୟ ବାହା ହୋଇ ବେଶ୍ ଚର୍ଚ୍ଚାରେ ଅଛନ୍ତି। Bureau report, News 18 Odia.